ଭଗବାନ କୃଷ୍ଣଙ୍କର ଭକ୍ତି କରିବା। କେମିତି ବି କୃଷ୍ଣଙ୍କର ଭକ୍ତି କରିବା? କେମିତି କରିବା? ଅନନ୍ୟ ଭାବରେ। କେମିତି କରିବା? ଅହେତୁକି। ଆମେ ମୁହଁରେ କହିଦେଲେ ଅହେତୁକି। ଏବେ ସମସ୍ତଙ୍କର ଡେଣା ଚେକ୍ କରି ସବୁ ଯାହା ଗୋଟେ ଗୋଟେ ଦୌଡ଼ି ଗୋଟେ ବାନ୍ଧିବାର ଦେଖି କ'ଣ ପାଇଁ? ହଁ, ଗୁରୁ ମାର୍ଗଶିର ମାସର ଗୁରୁବାରଟା ଯଦି ନ କରିବୁ ବୋଲେ ଲକ୍ଷ୍ମୀ ପଇସା ଦେବେ କି ଆମକୁ? ହଁ କି ନାଇଁ? ପ୍ରାୟ ଅଧିକାଂଶ ଲୋକଙ୍କର ଡେଣା ଚେକ୍ କଲେ ସମସ୍ତଙ୍କର ବାହାରିବ ଗୋଟେ ଗୋଟେ ଦୌଡ଼ି। ତ ଏମିତି ଭକ୍ତି କରିବ ବୋଲେ ଭଗବାନ କେମିତି ଖୁସି ହେବେ? ଭଗବାନ ତୁମକୁ କହିଲେ ସବୁ ଧର୍ମ ପରିତ୍ୟାଗ କର, ତାପରେ ମୋର ଶରଣରେ କର। ଏଇଠି ଆମେ କ'ଣ କରୁଛେ? ଦୀକ୍ଷା ତ ନେଇଗଲେ, ମାତ୍ର ସେ ମନଟା ବୁଝୁନି। ସବୁ ଯାହା ଧର୍ମକୁ ଗ୍ରହଣ କଲେ ତ ତମକୁ କେମିତି ଭଗବାନ ପ୍ରସନ୍ନ ହେବେ? ଆହୁରି ଭାବୁଛେ ମୁଁ 25 ମାଳା କରୁଛି ରାତିକି। ଆରେ ତମେ 32 ମାଳା କର। ଶାସ୍ତ୍ରରେ କୁହାହେଉଛି ବହୁ ଜନ୍ମ କରେ ଯଦି, କୁହ, ବହୁ ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ତବୁ ତ ନା ପାଇବ କୃଷ୍ଣ ପଦେ ପ୍ରେମ ଧନ। ହେ କି ନାଇଁ? ତ ଆମକୁ ଭକ୍ତି କେମିତି କରିବାର ଅଛି? ଅନନ୍ୟ ଭାବରେ। କିପରି କରିବାର ଅଛି? ଆଉ ତା ସାଙ୍ଗରେ ଅବ୍ୟଭିଚାରିଣୀ ଭକ୍ତି। ଯେମିତି ଆମର ପତି ଅଛି, ଆମ ଘରକୁ ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବ ଆସନ୍ତି, ଆମେ ତାଙ୍କୁ ସେବା ଶୁଶ୍ରୂଷା କରୁ, କିନ୍ତୁ ସମସ୍ତଙ୍କୁ ପତି ବୋଲି ତ ସ୍ୱୀକାର କରୁନୁ ନା, ହେ କି ନାଇଁ? ତ ଭାଗବତରେ କୃଷ୍ଣ କହିଛନ୍ତି ଏଇଟା, ମୁଁ କହୁନି ଏଇଟା। 13 ଅଧ୍ୟାୟ 8, 9, 10, 11, 12 ଶ୍ଲୋକରେ ଭଗବାନ କୃଷ୍ଣ କହୁଛନ୍ତି ଅବ୍ୟଭିଚାରିଣୀ ଭକ୍ତି କର। ଆଉ ଯଦି ତମେ ଆଉ ଗୋଟେକୁ ପସନ୍ଦ କରିବ ବୋଲେ କ'ଣ ହେବ ସେଠି? କ'ଣ ହେବ? ବ୍ୟଭିଚାରୀ ହେଇଯିବ। ତ ବ୍ୟଭିଚାରୀ କେବେ ଭକ୍ତି କୃଷ୍ଣ ପସନ୍ଦ କରୁଛନ୍ତି? ହଁ, ତେଣୁ ଆମକୁ ଟ୍ରେନିଂ ନେବାର ଅଛି। ଯେଉଁମାନେ ଭକ୍ତି ମାର୍ଗରେ ଆସୁଛନ୍ତି ଆଉ ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି, କୃଷ୍ଣଙ୍କୁ ଛାଡ଼ିକରି ଅନ୍ୟ କେବେ କାହାର ପୂଜା କରିବନି। ତମେ କହିବ ନାଇଁ ଆମେ ତ ଟିକେ ପର ଉପକାର, ଭରତ ମହାରାଜର କ'ଣ ହେଲା? ପର ଉପକାର କଲେ ନା? ଆରେ ପର ଉପକାର କଲ ଠିକ୍ ଅଛି। ଏଇ ଢୁଙ୍କୁରୁଛୁ କାହିଁକି ବୁଢ଼ାଟା? ମୃଦଙ୍ଗ ବାଦକ ଢୁଙ୍କୁରୁଛୁ କାହିଁକି? ତୁମେ ମୃଦଙ୍ଗ ବାଦକ ଢୁଙ୍କୁରନି, ଚୁପଚାପ ଶୁଣ। ଦେଖିଲ କ'ଣ ଆଜ୍ଞା ତାକୁ ଜଣା ଆଗା ନାହିଁ।